ଯେଉଁ ପୁରୁଷ ରାତ୍ରର ପ୍ରଥମ ପ୍ରହର ମଧ୍ୟରେ ସ୍ତ୍ରୀ ସହବାସ କରେ, ସେ ସମୟ ମଧ୍ୟରେ ଯେଉଁ ପିଲା ଜନ୍ମ ନିଏ ତାର ମୃତ୍ୟୁ ଅନିବାର୍ଯ୍ୟ। ପ୍ରମାଣ ଅଛି ଯେ କାମାତୁର ପୁରୁଷ ଯାମିନୀର ଦ୍ୱିତୀୟ ପ୍ରହର ମଧ୍ୟରେ ରମଣୀ ସହ କ୍ରୀଡ଼ା କରେ, ତାର ଔରସ ଜାତ କନ୍ୟା ଶ୍ରୀହୀନା ହୁଏ ଓ ପୁତ୍ର ଜନ୍ମ ହେଲେ ଦରିଦ୍ରାବସ୍ଥାକୁ ପ୍ରାପ୍ତ ହୁଏ। ଯଦି କୌଣସି ପୁରୁଷ କୋମନ୍ମତା ହୋଇ ରାତ୍ରର ତୃତୀୟ ପ୍ରହର ସମୟରେ ନାରୀ ସମ୍ଭୋଗରେ ପ୍ରବୃତ୍ତି ହୁଏ, ତାହାର ବୀର୍ଯ୍ୟରେ ଯେଉଁ ପୁତ୍ର ଜନ୍ମ ହୁଏ ସେ ବୁଦ୍ଧିହୀନ ହୋଇ ଭବିଷ୍ୟତରେ ପରଦାରାରତ ହୁଏ। ଅତଏବ ପ୍ରମାଣ ଅଛି ଯେ ରାତ୍ରରେ ତୃତୀୟ ପ୍ରହରରେ ସ୍ତ୍ରୀ ଗମନକାରୀ ପୁରୁଷର ବୀର୍ଯ୍ୟପାତରେ କନ୍ୟା ରତ୍ନ ଜନ୍ମ ଗ୍ରହଣ କଲେ ସେ ଭବିଷ୍ୟତରେ ସ୍ୱାମୀ ଘାତିନୀ କିମ୍ବା ବୈଧବ୍ୟ ଜୀବନ ନେଇ ପରର ଦାସିତ୍ୱ କରି ସମୟ ଅତିବାହିତ କରେ। ଯାମିନୀର ଚତୁର୍ଥ ପ୍ରହର ମଧ୍ୟରେ ସ୍ତ୍ରୀ ରମଣକାରୀ ପୁରୁଷର ବୀର୍ଯ୍ୟରେ ଯଦି ପୁତ୍ରଜାତ ହୋଇ ଭୂମିଷ୍ଠ ହୁଏ, ସେହି ସନ୍ତାନ ଲୋକ ସମାଜରେ ଆଦରଣୀୟ ଓ ଦେବଭକ୍ତିରେ ଅଟଳ ବିଶ୍ୱାସୀ ହୁଏ। ଆହୁରି ମଧ୍ୟ ଶୁଣନ୍ତୁ, ପ୍ରମାଣ ଅଛି ରାତ୍ରର ଚତୁର୍ଥ ପ୍ରହର ସହବାସ ଯୋଗେ କନ୍ୟାରତ୍ନ ଜନ୍ମ ଗ୍ରହଣ କଲେ ସେହି କନ୍ୟା ଅଦୂର ଭବିଷ୍ୟତରେ ଧର୍ମପରାୟଣା ଓ ସ୍ୱାମୀ ସୁହାଗିନୀ ହୁଏ। ମୁଁ ତୁମ ନିକଟରେ ରାତ୍ରର ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ସମସ୍ତ ସ୍ତ୍ରୀ ପୁରୁଷଙ୍କର ସହବାସର ଫଳାଫଳ ବର୍ଣ୍ଣନା କଲି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।